ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ଷ୍ଟାଟିଷ୍ଟିକ୍ସ ପଢ଼ିବା। ଷ୍ଟାଟିଷ୍ଟିକ୍ କାହାକୁ କୁହାଯାଏ, ତା ଦେହରେ କ'ଣ କ'ଣ ଅଛି, ସେସବୁ ଡିସ୍କସନ୍ କରିବା। ପ୍ରଥମେ ଜାଣିବା ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସର ଓଡ଼ିଆ କ'ଣ ନା ପରିସଂଖ୍ୟା। ପରିସଂଖ୍ୟା। ଷ୍ଟାଟିଷ୍ଟିକ୍ସଟା ବା ପରିସଂଖ୍ୟା କେଉଁ ୱାର୍ଡ଼ରୁ ଆସିଅଛି ନା ଯେଉଁଟାକି ଲାଟିନ୍ ୱାର୍ଡ଼ରୁ ଆସିଅଛି। ତ ଲାଟିନ୍ ୱାର୍ଡ଼ରୁ ଯେଉଁ ଆସିଅଛି, ତାକୁ କ'ଣ ବୋଲି କୁହାଯାଏ ନା ଷ୍ଟାଟସ୍ ବୋଲି କୁହାଯାଏ। ବୁଝିପାରିଲେ? ଏବେ ଆମେ ଜାଣିବା ଷ୍ଟାଟିଷ୍ଟିକ୍ସର ଜନକ କିଏ, ଯେଉଁଟାକି father of statistics. Father of statistics କିଏ ନା ସାର୍ ରୋନାଲ୍ଡସ୍। ବୁଝିପାରିଲେ? ଏବେ ଆମେ ସେଣ୍ଟ୍ରାଲ ଟେଣ୍ଡେନ୍ସି ବିଷୟ ଜାଣିବା। କେତେ ପ୍ରକାର ନା ତିନି ପ୍ରକାର। ଗୋଟେ ହେଲା ମିନ୍, ମିଡ଼ିଆନ୍, ଗୋଟେ ହେଲା ମୋଡ୍। ବୁଝିପାରିଲେ? ମିନ୍ ମାନେ କ'ଣ? ଯେଉଁଟାକି ମାଧ୍ୟ, ଯେଉଁଟା ମାଧ୍ୟମାନ। ସେମିତି ମିଡ଼ିଆନ୍ କ'ଣ ନା ମଧ୍ୟମା। ମୋଡ୍ କ'ଣ ନା ଗରିଷ୍ଠକ। ଏବେ ଆମେ ଗୋଟେ ଗୋଟେ ଦେଖିବା। ମିନ୍ କାହାକୁ କୁହାଯାଏ, ମିଡ଼ିଆନ୍ କାହାକୁ କୁହାଯାଏ, ମୋଡ୍ କାହାକୁ କୁହାଯାଏ, ତା ସହିତ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମେ ଜାଣିବା ମିନ୍। ମିନ୍ କାହାକୁ କୁହାଯାଏ? ଯେଉଁଟାକି ଗୋଟେ ନେବା କ୍ୱେଶ୍ଚନ୍ ନେବା, 5, 15, 20, 30, 35, 60, 80। ବୁଝିପାରିଲେ? ତା ଭିତରେ କ'ଣ କ'ଣ ବାହାର କରିବା ପାଇଁ କହିଛି? ମିନ୍ ବାହାର କରିବା ପାଇଁ କହିଛି। ତାହେଲେ ମିନ୍ର ସୂତ୍ର କ'ଣ ନା sum of all observation by total number of observation. ବୁଝିପାରିଲେ? ତାହେଲେ କ'ଣ କହିଛି? ମିନ୍ର ସୂତ୍ର କ'ଣ ନା sum of all observation by total number of observation. ଯେଉଁ ସମ୍ ଅଫ୍ ଅଲ୍ ଅବଜରଭେସନ୍ ଦେଇଛି, ତାହେଲେ କେତେ କ'ଣ କରିବା ନା ଟୋଟାଲ୍ ମିଶାଇ ଦେବା, ଯେତିକି ଅଛି ଟୋଟାଲ୍ ମିଶାଇ ଦେବା, ତା ବାଇ ଟୋଟାଲ୍ ନମ୍ବର ଅଫ୍। ତାହେଲେ କେତେଟା ନମ୍ବର ଅଛି? 1, 2, 3, 4, 5, 6, 8, 7। ତାହେଲେ ସେ କ'ଣ କହିଛି? 7ଟା ନମ୍ବର ଅଛି। ତାହେଲେ ଟୋଟାଲ୍ ମିଶାଇ ଦେବା, ମିଶାଇ ଦେଇକି କ'ଣ କରିବା? ବାଇ ଯେତିକି ଯେତେଟା ସଂଖ୍ୟା ଅଛି ସେତିକି କରିଦେବା। ତାହେଲେ କେତେ କ'ଣ କରିବା? 5 ପ୍ଲସ୍ 15 ପ୍ଲସ୍ 20 ପ୍ଲସ୍ 30 ପ୍ଲସ୍ 35 ପ୍ଲସ୍ 60 plus 80 by total number of observation. କେତେଟା ନମ୍ବର ନା 1, 2, 3, 4, 5, 6, 7। 7 ଲେଖିଦେବା। ଟୋଟାଲ୍ କେତେ? ଯେଉଁଟାକି 245 ବାଇ 7। ତାହେଲେ କେତେ ହେବ? 7 ତିରି 21, 7 ପଞ୍ଚା 35, ଯେଉଁଟାକି 35। ବୁଝିପାରିଲେ? ଏବେ ଆମେ କ'ଣ ଜାଣିବା ନା ମିଡ଼ିଆନ୍। ମିଡ଼ିଆନ୍ କାହାକୁ କୁହାଯାଏ? ଯେଉଁଟାକି ମଧ୍ୟମା। ତାହେଲେ ମଧ୍ୟମା କୁହାଯାଏ। ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଥମ 20ଟି ଗଣନ ସଂଖ୍ୟାର ମଧ୍ୟମା କେତେ ପଚାରିଛି। ତାହେଲେ ଆମେ କ'ଣ କରିବା? ଯେଉଁଟାକି ପ୍ରଥମ 20ଟି ଗଣନ ସଂଖ୍ୟା, 20ଟି ଗଣନ ସଂଖ୍ୟା ଭିତରେ ତାର ମଧ୍ୟମା କେତେ ଆସିବ? 10 ଆଉ 11 ଆସିବ। ତାହେଲେ କେତେ କ'ଣ କରିବା? ଯେଉଁଟାକି ମଧ୍ୟମା ଇକ୍ୱାଲ୍ ଟୁ 10 ପ୍ଲସ୍ 11 ବାଇ 2। ତାହେଲେ କେତେ ହେବ ନା 21 ବାଇ 2, 2 ଦଶା 20, ଦଶମିକ 2 ପଞ୍ଚା 10, ଯେଉଁଟାକି 10.5। ସେମିତି ଆଉ ଗୋଟେ କ୍ୱେଶ୍ଚନ୍ କରିକି ଦେଖିବା। କ'ଣ କହିଛି ନା 60ରୁ କମ୍ 9ର ଗୁଣିତକ ମାନଙ୍କର ମଧ୍ୟମା କେତେ ପଚାରିଛି। ତାହେଲେ ଆମେ କରିବା, 9ର ଗୁଣିତକ କିଏ ନା 9, 9 ଦୁନେ କେତେ? 18, 9 ତିରି 27, 9 ଚଉ 36, 9 ପଞ୍ଚା କେତେ ନା 45, 9 ଶୂନ ତାହେଲେ 54। ବୁଝିପାରିଲେ? କହିଛି 9 କେ 9, 9 ଦୁନେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଶୂନ 54 ଲେଖିଦେଲେ ଆମେ। ତାହେଲେ ସେ କ'ଣ କହିଥିଲା? 9ର ଗୁଣିତକ, 9ର ଗୁଣିତକ ଏତିକି କେତେଟା ନା 60ରୁ କମ୍, ଆଉ ତାର 9 ଶୂନ 54, 9 ସତା କେତେ ହେଉଛି? 63 ହେଉଛି, 60ରୁ ଅଧିକ ହେଇଯାଉଛି। ତାହେଲେ ଆମେ କ'ଣ କରିବା? ଏତିକିର ମଧ୍ୟମା କାଢ଼ିବା।
ତାହେଲେ ମଧ୍ୟମା ଇକ୍ୱାଲ୍ ଟୁ କେତେ ନା ଏପଟରୁ ଗଣିବେ, ଟୋଟାଲ୍ କେତେ ଅଛି? 1, 2, 3, 4, 5, 6ଟା ଅଛି। ଛଅଟାରୁ ଏପଟରୁ ଆଣିବା 3, ଏପଟରୁ ନେବା, ତାହେଲେ କେତେ ଆସୁଛି? 2ଟା ଆସୁଛି, 27 ଆଉ 36 ଆସୁଛି। ତାହେଲେ ଟୋଟାଲ୍ କ'ଣ କରିବେ? 27 ପ୍ଲସ୍ 36 ବାଇ 2, ତାହେଲେ କେତେ ହେବ? ଯେଉଁଟାକି 63 ବାଇ 2, ତାହେଲେ 31.5। ବୁଝିପାରିଲେ? ଆମକୁ ଯଦି ଏଇଭଳି କ୍ୱେଶ୍ଚନ୍ ଦେଇଥିବ, ଆମେ କ'ଣ କରିବା ନା find the median 7 3 5 4 9 8 9 2 9 2 ଦେଇଛି। ତାହେଲେ ଆମେ କ'ଣ କରିବା ନା ଆସେଣ୍ଡିଂ ଅର୍ଡ଼ର, ଛୋଟରୁ ବଡ଼ ଲେଖିଦେବା। ଆମେ ଆସେଣ୍ଡିଂ ଅର୍ଡ଼ରରେ ଲେଖିବା ନା କେଉଁଟା କେତେ ଥର 2 ଅଛି? 2ଟା 2 ଅଛି, ଦୁଇଥର ଲେଖିଦେବା। 3 ସେମିତି ଗୋଟେ, 4 ଗୋଟେ, 5 ଗୋଟେ, ତାହେଲେ 7 ଗୋଟେ, 8 ଗୋଟେ, 9 କେତେଟା? ଗୋଟେ, 2ଟା, 3ଟା 9। ବୁଝିପାରିଲେ? ତାହେଲେ ଟୋଟାଲ୍ ନମ୍ବର ଏନ୍ଟା କ'ଣ? ଏନ୍ ହେଲା ଟୋଟାଲ୍ ନମ୍ବର। ସେମିତି ତାହେଲେ ଏଠି ଏନ୍ କେତେ ଦେଇଛି? ଏନ୍ କେତେ ନାଇଁ 1 2 3 4 5 6 7 8 9 10। ଟୋଟାଲଟା କେତେ ହେଲା? 10 ହେଲା। ତାହେଲେ ଏବେ ଆମେ କ'ଣ କାଢ଼ିବା? ମିଡ଼ିଆନ୍ କାଢ଼ିବା। ଏବେ ଆମେ କ'ଣ କରିବା? ମିଡ଼ିଆନ୍ କାଢ଼ିବା, ଯେଉଁଟାକି ଏନ୍ ବାଇ 2। ଏନ୍ କେତେ ବାହାରିଛି? 10। 10 ବାଇ 2, 2 ପଞ୍ଚା 10, ତାହେଲେ 5, ଯେଉଁଟାକି ଫିଫ୍ଥ ଟର୍ମ। କେତେ ବାହାରିଲା ନା ଫିଫ୍ଥ ଟର୍ମ ବାହାରିଲା। ତାହେଲେ ପୁରା ଟୋଟାଲରେ ମିଡ଼ିଆନ୍ କେତେ ବାହାର କରିବା? ତାହେଲେ ଫିଫ୍ଥ ଟର୍ମ କିଏ? 1 2 3 4 5, ଏଇଟା ଫିଫ୍ଥ ଟର୍ମ। ତାହେଲେ ଦେଖିବା କ'ଣ ନା 5 ପ୍ଲସ୍ 7। ତାହେଲେ ଏପଟରୁ ଆସିଲେ 1 2 3 4 5, ଏପଟରୁ ଆସିଲେ 1 2 3 4 5, ଏପଟରୁ ଆସିଲେ କେତେ? 7 ପଡ଼ୁଛି। ଏପଟରୁ ଗଲେ କେତେ ଆସୁଛି? 5 ଆସୁଛି। ତାହେଲେ ଟୋଟାଲ୍ ମିଶାଇ ଦେବେ, ବାଇ 2 କରିଦେବେ, ତାହେଲେ 12 ବାଇ 2, ଯେଉଁଟାକି 212 6। ବୁଝିପାରିଲେ? ଏବେ ଆମେ ମୋଡ଼ ଜାଣିବା। ମୋଡ଼ କ'ଣ? ଯେଉଁଟାକି ମୋଡ଼ରେ କ'ଣ କହିଥିଲି? ଯେଉଁଟା ଗରିଷ୍ଠକ। ତାହେଲେ ଆମକୁ ଗୋଟେ କହିଛି 1 1 2 7 8 7 7 7 ଦେଇଛି। ତାହେଲେ ଆମେ କ'ଣ କରିବା? କ'ଣ କହିଛି? ହାଇଏଷ୍ଟ ନମ୍ବର ଅଫ୍ ଫ୍ରିକ୍ୱେନ୍ସି। ୟା ଭିତରୁ ହାଇଏଷ୍ଟ କେତେଟା ଦେଇଛି? 1 ତ ଦୁଇଥର ଦେଇଛି, 2 ଗୋଟେ, 8 ଗୋଟେ, ତାହେଲେ 7 କେତେଟା ନା ଚାରିଟା। ତାହେଲେ highest number of frequency କେଉଁଟା ନା 7, ଯେଉଁଟାକି ହାଇଏଷ୍ଟ ନମ୍ବର ଅଫ୍ ଫ୍ରିକ୍ୱେନ୍ସି କେତେ ନା 7। 7 କେତେ ଥର ଆସିଛି? ଚାରିଥର ଆସିଛି। ତାହେଲେ ମୋଡ଼ କେତେ ହେବ? ଯେଉଁଟାକି 7। ସବୁବେଳେ ମୋଡ଼ରେ ମନେ ରଖିବେ, ଯେଉଁଟାକି ହାଇଏଷ୍ଟ ନମ୍ବର ଦେଇଥିବ, ହାଇଏଷ୍ଟ ନମ୍ବର ଫ୍ରିକ୍ୱେନ୍ସି ଯେଉଁଟା ହାଇଏଷ୍ଟ ଥିବ, ତାହେଲେ କ'ଣ କହିବା ତାକୁ? ସେଇ ଜିନିଷଟାକୁ ନେଇଯିବା। ତାହେଲେ ମୋଡ଼ର ସୂତ୍ର କ'ଣ ନା mode equal to 3 into median minus 2 into mean। ତାହେଲେ ଯଦି ଆମକୁ ଅଲଗା ଇଏ ଅଲଗା ଲେନ୍ଦି ଦେଇଥିବ କିଛି କ୍ୱେଶ୍ଚନ୍, ତାହେଲେ ଆମେ କେମିତି କାଢ଼ିବା? ଏଇ ଫର୍ମୁଲା ପକାଇ କାଢ଼ିବା, ଯେଉଁଟାକି mode equal to mean minus 3 into mean minus median। ବୁଝିପାରିଲେ? ତାହେଲେ ସେ କ'ଣ କହିଛି? Mode equal to mean minus 3 into mean minus median, ଯେଉଁଟା ଏଇଟା ଗୁଣିଦେଲେ କେତେ ହେବ? 3 mean minus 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 କେତେ? ପ୍ଲସ୍ ହେଇଯିବ। Minus 3 mean plus 3 median। ଯଦି ଗୋଟେ ମିନ୍ରୁ, ଯଦି ତିନିଟା ମିନ୍ରୁ ଗୋଟେ ମିନ୍ କଟିଯିବ, ଆଉ କେତେ ରହିବ? ଟୁ ମିନ୍ ରହିବ। ଏକା କଥା, ଯଦି ଲେନ୍ଦି ଦେଇଥିବ, ତାହେଲେ ଏଇ ଫର୍ମୁଲାଟା ପକେଇକି କରିବେ। ଏବେ ଆମେ ଜାଣିବା ରେଞ୍ଜ। ଭଲ ଭାବରେ ମନେ ରଖିବେ, ଓଟିଇଟି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଓଟିଇଟିରେ ଏଇଭଳି କ୍ୱେଶ୍ଚନ୍ କମ୍ପଲସରି ଗୋଟେ ଆସୁଛି। ତାହେଲେ କେତେ ଦେଇଛି? 35, 60, 11, 2, 1, 75, -13, -2 କହିଛି। ତାହେଲେ ରେଞ୍ଜର ଫର୍ମୁଲା କ'ଣ? Range equal to highest value minus lowest value। ତାହେଲେ ହାଇଏଷ୍ଟ ଭ୍ୟାଲୁ କ'ଣ? ଏଠି ହାଇଏଷ୍ଟ କେତେ ଦେଇଛି? 75। ତାହେଲେ 75 minus lowest value ସବୁଠୁ ଲୋଏଷ୍ଟ କେତେ? -13 ନା -13। ତାହେଲେ ବୁଝିପାରିଲେ? ତାହେଲେ 70 ମାଇନସ୍ ମାଇନସ୍ କେତେ? ପ୍ଲସ୍ 13, ଯେଉଁଟାକି 88। ବୁଝିପାରିଲେ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.